ମାନେ ଡାଇରେକ୍ଟ ଏଇଠି ଆସି ପକେଇଥିଲା ନା କ'ଣ? ଡାଇରେକ୍ଟ ଏଇଠି ପକେଇଥିଲା ନା ସାଢ଼େ ଗୋଟେ ପକେଇ ଆଣି ଏଇଠି ଛୁଆ ରଖିଛ?
ଓ ସେଇ
ତ ଆମେ ଏଠି ମଇଁଷିକି ଦେଖି ଦେଇ ଚାଲିଲୁ। ତ ଏବେ ଯାଉଛୁ, ଆଉ ଗୋଟେ ଅଛି, ସେ ଉଠି ପାରିବନି, ଲାଗୁନି କାଇଁ ଉଠିଲା ଭଳିଆ। ଛାଡୁଛ, କାନ କାଟି ଦେଇଛ।
ଏ ଚାନ୍ଦିଆ ବାଛୁରୀ ପକାଇ।
ହେ, ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଯେହେତୁ ଆମେ ଯାଉଛୁ ଗୋଟେ ଜାଗାକୁ, ତ ଦେଖେଇବି ଯାଇ। ସମସ୍ତେ ଯାଉଛୁ। ତ ମଇଁଷି ଆମେ 1, 2, 3, 4 ଜଣ, 4 ଜଣ ଯାଉଛୁ। ତ ଯିବା, ଦେଖିପରେ ଯାଇକି ଦେଖେଇବି ଯାଇକି ସେଠି। ତ ଫାଇନାଲି ସେଇଠି ମଇଁଷି ବନ୍ଧା ହେଇଛନ୍ତି, ତ ସେଇଠି ଆମେ ଏବେ ଯିବୁ। ତ ଇଏ ତାର ଫିଟେଇବ, ଆମେ ସେଇଠି ଦେଖି ଦେଖି ଆସିବୁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସେଠି। ତ ଆମର ମଇଁଷି ଫିଟେଇବା ପାଇଁ ସେ ବାହାରିଲା, ତ ଦେଖିବା। ଏଇ ଛତା ଉଡ଼େଇ ନେଇଯାଉନି। ଛତା କୋଉ ହେଇଛି ଦେଖିପାରୁଥିବେ, ପୁରା ଘୁଙ୍ଗୁର ଅଛି ରେ। ତୁ ନେଇ ପାରା ଗୋଟେ ପକେଇ ଦଉନୁ।
ବଡ଼ ବଡ଼ ଛତା କହୁନି, ଡାଳିଆ କହିବି, ଛତା କହିବି।
ଡାଳିଆ।
ଡାଳିଆ।
ଜାଣିଥିବ, ଆମ ଜାଣିଛି।
ଆମ ଡାଳିଆ ଟଙ୍କା ଯାଇ।
ତ ଫାଇନାଲି ଦେଖିପାରୁଥିବେ।
ଇଟା କାଢି।
ଏଇଟା କ'ଣ ଏ ଆରି ଭିଡ଼ିଓ କରି ଖାଲି ଛାଡୁଛ, କାନ କାଟି ଦେଇଛ।
ଏ ଚାନ୍ଦିଆ ବାଛୁରୀ ପକାଇ।
ହେ।
ଗୋଟେ ମଇଁଷି।
ତା କାନଟା କାଟି ଦେଇଛ ବୋଲି ସେ କାନ୍ଦିଛି, ଦେଖ ତା ଆଖି ଲୁହ।
ସେ ପଳେଇଲା ବାଛୁରୀଟା ପିଇବ।
ତ ଫାଇନାଲି ସେ ବାଛୁରୀଟା ପକେଇଛି, ତ ପିଇବା ପାଇଁ ଦେବା ପାଇଁ ତ ଗୋଡ଼ ବନ୍ଧା ହେଉଛି ନା, ସେ ନାତ ମାରୁଛି।
ଆଉ ଗୋଟେ ଦେଖ, ପକେଇବ ହେଇଗଲେ ଆଜି ପକେଇବ, କାଲି ପକେଇବ। ଏ ବାଟା ଆଜି ପକେଇବ ତ।
କିଏ?
ହଁ, ନାଳ ଗଳେଇ।
ଏବେ ପକେଇବ ମାନେ ସାଙ୍ଗେ ସାଙ୍ଗେ ପକେଇବ?
ହବ ଆଉ।
ଆଉ ଯେତେ ନିଏ ନା ଆଉ?
ନା, କିଛି।
ହଁ।
କିଛି ନାହିଁ।
ପକେଇବ ନବୁ ପାଇଁ?
ଚଳିବ।
ହେ, ସେ ଦଣ୍ଡରେ ପକେଇଲେ ସେ ବାଛୁରୀ ଡିଆଁ ମାରିବ ସାଙ୍ଗେ ସାଙ୍ଗେ।
ଏ ମଇଁଷି ତ ପକେଇବ, ଗୋଟା ମଇଁଷି ଅଛି। ଏ ନାରିଆ ମଇଁଷି।
ଏଇଟା ବୁଢ଼ଟା ନା ଏ ମାରିବାକୁ କହୁଛି ନା କଣ?
ଇଏ ମଇଁଷି, ଇଏ ଗୋଟା ମଇଁଷି।
ଏଇଟା ଧୋଇଥାନ୍ତୁ ନା କ'ଣ?
ନା, ଏଟା ଆଉ ମଇଁଷି ସାଙ୍ଗରେ ଚାଲିପାରିବନି, ଇଏ ବନ୍ଧା ହବ।
କ'ଣ ହେଇଛି କ'ଣ?
ଇଏ ଗୋଟେ କ'ଣ କି ଅଜଣା ରୋଗ ଜଣା ପଡୁନି, ଇଏ ତାର ଡାକ୍ତର ବି ରୋଗ ଚିହ୍ନି ପାରୁନାହାନ୍ତି। ଏଠି ବାହାରୁ ପଳେଇଲା ବାଛୁରୀଟା ପିଇବାକୁ।
ସେ ଆମେ ଅଛୁ ପିଇ ଦଉନି।
ସେ ଚମକୁଛି।
ତ ଫାଇନାଲି ଏଇ ମଇଁଷିଟା ପକେଇବ ଆଜି।
ଏ ସିଙ୍ଗ ଯାର
ତ ଇଏ ଆଜି ରହିପାରେ, ନହେଲେ ବି ଯାଇପାରେ। ତ ଯେଉଁ ମସୁରୀ ଜାଲ ଅଛି, ଟୋଟାଲ୍ ଚାରିପଟ ଜାଲ ଟେକା ହେବ, ତାପରେ ଯାଇ ମଇଁଷିଟା ଫିଟା ହେବ। ତ ଟେକା ହିଁ ପାଣି ପଡ଼ିବ ନା କୁଆଡ଼େ ଯିବେ?
ପାଣି ପଡ଼ିବ।
ଏଇ ପାଣିରେ କିଏ ଦେଇଥିଲା ଇଞ୍ଜେକ୍ସନ୍?
ଇଞ୍ଜେକ୍ସନ୍ ବାପା ଦେଇଥିଲେ।
କ'ଣ ଡକ୍ଟର କ'ଣ?
ଡକ୍ଟର ବାପା ସବୁ ଜାଣିଛି। ଡକ୍ଟର ଆଣି ଇଞ୍ଜେକ୍ସନ୍ ଆମେ କହିଦେଇଥିଲୁ ଏଇ ରୋଗ ହେଇଛି, ସେମିତି ଦେଇ ଦେଇ ଆସିଲେ। ଡକ୍ଟର କହିଲେ ମୋର କାମ ଅଛି, ଅଲଗା ଜାଗାକୁ ଯିବି। ମା କହିଲେ ମୁଁ ଦେଇଦେବି ଆଉ।
ଏଇଟା ଆଉ ନିଏ ନା ଆଉ?
ଆଉ ଯିବ, ନହେଲେ ଏଠି ରହିବନି।
ସେ ମଇଁଷି ପକେଇଦେବୁ ପାଣି ଭିତରେ ଛୁଆଟା ପକେଇଦେଲା।
ପାଣି ପକେଇବନି।
ଯେହେତୁ ପକେଇଦେଲା କ'ଣ କରିବି?
ପକେଇଲାରେ ଆମେ ଉଠେଇଦେବୁ।
ତା ବାପା କୁଆଡ଼େ ଗଲା? ତାକୁ କ'ଣ ବାନ୍ଧି ଦେଇଛୁ ବାଛୁରୀ?
ନା ବା, ତା ପଘା ମାପଟା ହବ।
ହଁ, ମାପ।
ବନ୍ଧା ହଉଛି ଗୋଡ଼ରେ, ଛୋଟ ବେକରେ ବାନ୍ଧିଦେଲେ, ଅଭ୍ୟାସ କରିଦେଲେ ଆଉ ରହିବ।
ଏଇଟା ମାନେ କ'ଣଟା ଏଇଟା ରହିବ ଟୋଟାଲ?
ହୁଁ?
କାନ କଟା ହେଲା କ'ଣ ପାଇଁ?
କାଟିଦେଲୁ ଆଉ।
ଡିଜାଇନ।
ମାଇଟା ନା ଅଣ୍ଡାଟା?
ନାଇଟା।
ଏଇଟା ତାକୁ ରଖିବା।
ହଉ ଯା।
ଫିଟଉନୁ କି ନା କେତେ ସମୟ ଲେଟ୍ ଲାଗିବ?
ନା ଫିଟିଲେ ତ ଆଉ।
ମଇଁଷି ଏବେ ଫିଟିବେ।
ତ ଫାଇନାଲି ଫିଟେଇବାକୁ ବାହାରିଲା ମଇଁଷି। ତ ଦେଖିବା, ଫିଟେଇ ସାରୁ ତ ଦେଖେଇବି। ହଁ, ଉଠି ପାରିବ, ଛାଡ଼ିଦିଏ।
ଏ ତାର କ'ଣ ହେଇଛି କ'ଣ? ଇଏ ରୋଗ ହେଇଯାଇଛି। ତା ଫିଟେ, ସେ ଛାଁ ଉଠିବନି, ଛାଡ଼ି ଦଉନୁ।
କହୁନୁ ଧରିବେ ଯଦି କହ। ହାଁ, ଦରକାର ନାହିଁ, ଧରିବେ ତ ଉଠେଇବା।
ଉଠିବନି, ଇଏ ସବୁ ପଳେଇଲେ ସେ ଛାଁ ଉଠିବ।
ବାଡ଼ି ଦେ, ବାଡ଼ି ଦିଅ। କୋଉଠି ଥୋଇଲୁ ବାଡ଼ି?
ସେଇଟା।
କୋଉଟା ନୂଆଟା କୋଉଟା ଆଣିଛ, କୋଉଟା ବିକି ଦେଇଥିଲ? ଯୋଉ ସେପଟା ନୂଆଟା ଆଣିଛ। ଏ ତା ଛୁଆ ଫୁଆ ପକେଇ ମାରିବ, ସାଇଡ୍ ହେଇଯାଉ। ସବୁ ମଇଁଷି ବାହାରି ପଡ଼ିଲେଣି ତ ଦେଖିପାରୁଥିବେ। ତ ଫାଇନାଲି ବାହାରି ପଡ଼ିଲେ, ତ ପାଣି ଭିତରେ ପଶିଲେ ବି। ତ ଆଉ କିଛି ଅଛନ୍ତି, ଫିଟା ହେଇନାହାନ୍ତି, ଆଉ ଗୋଟେ ଅଛି, ସେ ଆଉ ଉଠି ପାରିବନି, ଲାଗୁନି କାହିଁ ଉଠିଲା ଭଳିଆ।
ଏଇଟା କଣ ତାକୁ ବାଡ଼ା ନାହିଁ।
ଇଏ ଆସ୍ତେ ଆସ୍ତେ ଖାଇ ଖାଇ ପାଇଗଲା। ଇଏ ପୁଣି ଏଇପଟେ ଉଠେ ନା କୋଉପଟେ ଉଠେ? ସେ ତାର ଛୁଆ ବୋଲେ ସେମିତି ହଉଛି। ମଇଁଷି ତ ପାଣିରେ ପଡ଼ିଗଲେ, ତ ଆମେ ଯାଉଛି ପଳେଇ ଘରକୁ। ତ ଚାଲିଲୁ। ତ ଏ ମଇଁଷିର ତା ଛୁଆଟା ଏଇଟା ବୋଲି ସେ ମଇଁଷିଟା ମାନେ ବୋବଉଛି ଯେ ତା ଛୁଆଟା ତ ଯାଇନି, ତ ତା କିଛି ରୋଗ ହେଇଛି, ତ ଉଠି ପାରୁନି। ତାକୁ ସେ ଉଠେଇବାକୁ ଚେଷ୍ଟା କରୁଛି, ତ ସେ ସେଇଥିପାଇଁ ହମାଳୁଛି। ଏ ସେ ହବନି।
ଧର, ଖାଲି ଠିଆ କରିଦବା। ଏଟା ଧରି।
ଏ
ନା ତ ଟେକ। ମୁଣ୍ଡ ଟେକ, ଛିଣ୍ଡିଯିବ।
ହଁ।
ଟେକ, ଖାଲି ଟେକ। ତୁ ଟେକୁନୁ ଆଗେ, ସେ ଉଠୁ, ଗୋଡ଼ ଉଠୁ।
ଆଗ କାନରେ ଟେକିଦେଲେ ହବନି, ସିଧା ହଉନି, ପଡ଼ିଯିବ। କଥା ଶୁଣ, ଆଗ ଗୋଟେ ଆଗକୁ ଗଲେ ନା ହବ।
ଛାଡ଼ନୁ, ସେ ଛାଡ଼ିଆ ହବ।
କଣ ଛା ପଡ଼ିଯିବ ଭାଇ।
ଏଥର ଛାଡ଼ି, ଏଥର ଛାଡ଼ି।
କେମିତି
ତୁ ଛାଡ଼ି ଦଉନୁ। ପଡ଼ିବ ବା କହୁଛି, କଥା ଛାଡ଼ୁ, ଦେଖିବା। ଚାଲିବ, ତୁ ଛାଡ଼ନୁ, ମୁଁ କହୁଛି। ଚାଲିବ ତା ବାପା ଚାଲିବ।
ସେ ପଇଲା, ପଇଲା।
इसकी गारंटी मैं नहीं दे सकता।
ଶୁଣିବ, ମରିଯିବ।
ହବନି।
ହଉ ରହ, ସେ କ'ଣ ହଉଛି ହଉ।
ପିଏଇ ଦେ ପାଣି।
ସବୁ ଓଦା ଗୁରା।
ତ ଆମେ ଏଠି ମଇଁଷିକି ଦେଖିଦେଇ ଚାଲିଲୁ। ତ ଏବେ ଯାଉଛୁ କୁକୁର ଗୁଡ଼ା ପକେଇ, ତ ସେ ଛୁଆକୁ ଯାଇ ଦେଖିବା। ତ ଯେହେତୁ ଭଲ ଛୁଆ ହେଇଥିବ, ଯାଇ ଗୋଟେ ଆଣିବା। ତ ଚାଲୁ ଯିବା, ଦେଖି ଆସିବା କୁକୁର ଛୁଆ।
ଚାଲ ଚାଲ।
ତ ଫାଇନାଲି ସେଇ ଜାଗାରେ କୁକୁର ପକେଇ ସେ ଯେଉଁ ଘର ଦେଖାହେଉଛି, ତ ଆମେ ସେଇଠିକି ଏବେ ଯିବୁ। ତ ଯିବା, ଯାଇକି ଦେଖେଇବି ସେ ଜାଗା। ଫାଇନାଲି ଦେଖିବା ତେବେ ଯେ ଏକ କଳା କୁକୁରଟା। ତ ଦେଖିପାରୁଥିବେ ଯେ କୁକୁର ଛୁଆ ପକେଇଛି। ତ ତା ମା ଏବେ ତାକୁ ମାନେ ଛୁଆକୁ ଖାଇବାକୁ ଦେଉଛି।
ବାପା ଆଣିଲି ତ।
ମାନେ କ'ଣ ଡାଇରେକ୍ଟ ଏଇଠି ଆସି ପକେଇଥିଲା ନା କ'ଣ?
ଆଁ।
ଡାଇରେକ୍ଟ ଏଇଠି ପକେଇଥିଲା ନା ସାଡ଼େ ଗୋଟେ ପକେଇଥିଲା, ଆଣି ଏଇଠି ଛୁଆ ରଖିଛ?
ଓ ସେଇ ଲାଟ୍ରିନ୍ ଘରେ ପକେଇଥିଲା।
ହୁଁ।
ସେ ଲାଟ୍ରିନ୍ ଘରୁ ସିଏ ଆଣିକି କାମୁଡ଼ିକିରି ମେଘ ପକେଇଲା, ଆଣିକି ଏଇଠି ରଖିଛି ବାତ୍ୟା ବେଳେ।
ଆଖି ଖୋଲିଲେ କେଇଟା ଛୁଆ? ତିନି, ଚାରି।
ହାତଗୁଡ଼ା ପକେଇଛନ୍ତି।
ସବୁ କ'ଣ କୁକୁର ତ କଳାଟା, କ'ଣ ଛୁଆ ସବୁ ନାଲି ଧଳା।
ସେଇଆ କରୁଛି।
ହୁଁ।
ଏଇଖାନଟା।
ଚାଲ ଯିବା। ତ ଫାଇନାଲି ଚାଲିଲୁ।
ଚାଲ ଯିବା।
ତ ମଇଁଷି କତି କିଛି ଦେଖେଇକି ତ ପଳେଇଯିବୁ।
ଚାଲନ୍ତୁ।
ଚାଲ।
ସେ ନାଲି କୁକୁର କରୁଛି।
ହୁଁ।
ନାଲି କୁକୁର।
ସେ ଯୋଉ ହଁ, ଏଇ ଦୁଇଟା ରହିଛନ୍ତି ତାହେଲେ ଏଇଠି।
ହଁ, ଇଏ କୋଉଠୁ ଆଇଥିଲା ମୁଁ ଜାଣିନି। ଛାଁ ଆଇଥିଲା, ଛାଁ ଆଇଥିଲା, ଇଏ ରହି ରହି ରହି।
ଛୁଆ କିଛି ବାଗ ନାହାନ୍ତି, ତ ଆମେ ପଳାଇଲୁ। ତ ଏବେ ମଇଁଷିକି କିଛି ଦେଖେଇକି ତ ପଳେଇବୁ ଘରକୁ। ତ ଚାଲିଲୁ ଘରକୁ। ବାଛୁରୀ କହୁଥିଲେ, ଏଇ ଯେଉଁ ବାଛୁରୀ ରୋଗ ହେଇଛି, ତ ସେ ବାଛୁରୀକି ସେ ପାଣିରେ ପକେଇ ଦେଇଛି, ତ ସିଏ ପାଣିରୁ ଉଠି ପାରୁନି, ତାକୁ ଉଠେଇବାକୁ ଚେଷ୍ଟା କରୁଛି। କ'ଣ ତାକୁ ଉଠେଇଥାନ୍ତୁ ଭାଇ? ତା ବାତ ମାରୁଛି ନା କ'ଣ ଦେଖୁନୁ।
ହଁ ରେ।
ତ ସେ ଯେଉଁ ମଇଁଷଟା ଅଛି, ତ ସେ ମଇଁଷ ପାଖରେ ଯେଉଁ ବାଛୁରୀଟା ଅଛି, ସେ ହେଉଛି ତାରି ଛୁଆ। ତ ସେଇଥିପାଇଁ ସେ ହମାଳୁଥିଲା। ତ ଏବେ ମଇଁଷ ତ ଧୁଆ ଧୁଇ ଚାଲିଛି। ତ କ'ଣ ଉଠେଇଥାନ୍ତା ତାକୁ? ଏଇ ଉଠେଇବୁ ତାକୁ? କାଇଁ ଉଠଉନୁ? ତା ପାରିବୁ ଉଠେଇବାକୁ? ମଇଁଷି ଧୁଆ ଧୁଇ କାମ ସବୁ ଚାଲିଛି ଏବେ। ତ ଦେଖ କ'ଣ
ଦେ ଛାତି ପାଡ଼ି ପାରିବି।
ସେ ଉଠିବ। ବୁଡ଼ିଗଲା, ଧରବା ତାକୁ। ସେଇଠି ଉଠିବ, ଏ ଯୋଉ ଖାଲ ହେଇଛି। କୋଉଠୁ ଉଠିବ କହିଲୁ? ଏଇ ସାଇଡ୍ ଆଣି, ଏଇ ସାଇଡ୍। ତା ମାଟା ତାକୁ ଅଟକେଇଲେ ସେ ଅଟକିବ। ହେ ପାପ ଲାଗିଯିବ, ଯାହା କଲା ନା। ଦେ ବାଡ଼ି ଦେ, ବାଡ଼ି ଦେ। ହେ ପଡ଼ିଲା ପଳା। ଆକୁ ଉଠା ଭାଇ, ପଡ଼ିଗଲା ଆସି। ଆକୁ ପକଉଛୁ କଣ ପାଣିରେ?
ପାଣିରେ ସଲିବ।
ଡେଇଁ ପଇଲା ବା।
ଛାଡ଼ ଏଇ ବର୍ଷ।
ଘୋଷାରି ଘୋଷାରି ଉଠେଇଦବ। ଧରି ଯାବେ ତୁ ଟାଣୁ ଏଇଠି।
ଲା
କାନ ଦିଟା ଧର, ସେ ବାଣ କାନ ଦିଟା ଖାଲି ଧର, ମୁଳେଇକି ଧର। କାନ ଦିଟା ମୁଳେଇକି ଧର। ଟେକି ଦିଅ।
ବାଡ଼ି ବାଡ଼ି ଦେ, ବାଡ଼ି ଦେ।
ହୁଁ, ଜାନି। ହୁଁ ହୁଁ, ଆଉ ଟିକେ।
ଛାଡ଼ୁ ତ, ପୁଣି ପାଣି ପଡୁଛି। ଓଇ ଏଇ ଧରି ଭାଇ, ଏ ବାଦଲ, ସେ ବାଦଲ, ବାଦଲ
ବାଡ଼ି ଦେ, ବାଡ଼ି ଦେ ବାଦଲ।
ଚପଲ
ଫକଲ ଘିନି
ଆକୁ ନବୁ ମୋର ଭାଇ, ଆଉ ନବୁନି ଛାଡ଼ୁ ଆଉ ପଡ଼ିଯିବନି। ଏ ବଞ୍ଚିବନି, ଛାଡ଼। 2-3 ଦିନ ଭିତରେ
ଆଜି ପଇଲା ଆଉ ଖାଇବନି।
ଫାଇନାଲ୍ ଆମେ ସେଠୁ ପଳେଇ ଆଇଲୁ। ତ ଆମେ ଏଇଠି ରହୁଛୁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍।